ଦୀର୍ଘ 25 ବର୍ଷ ବସତି ପରେ ବି ଜଙ୍ଗଲ ବିଭାଗ ଓ ସ୍ଥାନୀୟ କେତେକ ଦୁର୍ବୁତ୍ତଙ୍କ ଜୁଲୁମ ଭିତରେ ବନନିବାସୀ। ଏପରିକି ଜୁଲୁମ ସୀମା ଟପିଯାଇଛି। ଘର ପୋଡ଼ିଦେବା, ଭଙ୍ଗାରୁଜା କରିବା ସାଙ୍ଗକୁ ମାରପିଟ କରିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିରୀହ କୋମଳ ଶିଶୁଙ୍କୁ ମଧ୍ୟ ଛାଡ଼ି ନଥିବା ଜଣାପଡ଼େ। ଅନ୍ୟପଟେ ମହିଳାମାନଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୁଏ। ସୂଚନା ମତେ, କୋକସରା ବ୍ଲକ ଗତମୁଣ୍ଡା ପଞ୍ଚାୟତ ସାହାଜଖୋଲ ସଂରକ୍ଷଣ ଜଙ୍ଗଲ ବେହେରା ରେଞ୍ଜ ଗତମୁଣ୍ଡା ବିଟ୍ ଜଙ୍ଗଲ ଭିତରେ ଡୁମେରପାନି ଭଟାପାନି ଏକ ବସ୍ତି। ଆଜକୁ 25 ବର୍ଷ ହେବ ପ୍ରାୟ 34 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସତି ସ୍ଥାପନ କରିଛନ୍ତି। ଏମାନେ ସମସ୍ତେ ନବରଙ୍ଗପୁର ଜିଲ୍ଲାରୁ ଦୀର୍ଘ ଦିନଠାରୁ ଏଠାରେ ବସବାସ କରିଆସୁଛନ୍ତି। ଏମିତିକି ଗତମୁଣ୍ଡା ପଞ୍ଚାୟତ ଅଧୀନରେ ନିଜ ରାସନ କାର୍ଡ, ଭୋଟ କାର୍ଡ ସହ ସ୍ଥାୟୀବାସୀ ପ୍ରମାଣପତ୍ରର ଅନେକ ସୁବିଧାର ଉପଲବ୍ଧି ପାଉଥିବା ଜଣାପଡ଼ିଛି। ତେବେ ହଠାତ୍ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଓ କେତେକ ଦୁର୍ବୃତ୍ତ ଗତ ବୁଧବାର ଦିନ ସନ୍ଧ୍ୟା ବେଳରେ ଆସି ଲୋକଙ୍କୁ ମାଡ଼ ମାଡ଼ିବା ଓ ଘର ପୋଡ଼ିଦେବା ସହ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଆମପଡ଼ି ଥାନାରେ ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ଆଞ୍ଚଲ ଗତାୟତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।